ମା ହେଲେ ନରବଳିଖିଆ ଠାକୁରାଣୀ, ଇଏ ହେଲେ ନରବଳି, ମଣିଷ ବଳି।
ନରବଳି। ମଣିଷ ବଳି। ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ତ 15 ନମ୍ବର ଯେଉଁ ଟର୍ନିଂ ରହୁଛି, ତ ସେଠୁ ଗାଡ଼ି ଖସି ପଡ଼ିଥିଲା। ତ 11 ନମ୍ବର ଟର୍ନିଂରେ ଯାଇ ପଡ଼ିଥିଲା ଗାଡ଼ି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଲଡ଼ୁ ବାବାଙ୍କ ଦର୍ଶନ ସାରି ବାହାରିଲୁ। ତ ଏଠି ପାଖରେ ମା ମଣିନାଗ ମନ୍ଦିର ରହୁଛି। ତ ପାହାଡ଼ ଉପରେ ରହୁଛି ଆଉ ଘାଟି ରହୁଛି। ତ ନୟାଗଡ଼ ମାର୍କେଟରୁ ତ 30 କିଲୋମିଟର ରହୁଛି। ତ ଆମେ ବର୍ତ୍ତମାନ ଯାଉଛୁ ସେଠିକି। ତ ରୋଡ଼ ଡିରେକ୍ସନ୍ କେମିତି ରହୁଛି ଆପଣମାନଙ୍କୁ ଦେଖେଇଦେବି। ତ କଣ୍ଡିସନ୍ ମଧ୍ୟ କେମିତି ଅଛି ଦେଖେଇଦେବି। ତାପରେ ଲୋକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆସିକି ପହଞ୍ଚି ପାରିବେ ଇଜିଲି। ତ ଠିକ୍ ଅଛି, ତ ଏବେ ଆମେ ବାହାରିଲୁ ନୟାଗଡ଼ରୁ। ତ ବର୍ତ୍ତମାନ ଆମେ ନୟାଗଡ଼ରୁ 4 କିଲୋମିଟର ପଳେଇ ଆସି ସାରିଲୁଣି। ତ ଏଇଠି ଗୋଟେ ଛକ ରହୁଛି ଆଉ ଏଠି ବୋର୍ଡ଼ ମଧ୍ୟ ଲାଗିଛି ମଣିନାଗ ଟେମ୍ପୁଲ ଯିବା ପାଇଁ। ତ ଏଇଠୁ ମଣିନାଗ ଟେମ୍ପୁଲ 26 କିଲୋମିଟର ରହୁଛି। ତ ରୋଡ଼ ସାଇଡ଼ରେ ଆମକୁ ପାମ୍ପଡ଼ ମିଳିଲା, ଧରି କେତେ ଗୁଡ଼େ ଆଇଛି ଦେଖ। ଆଉ ବସିକି ଖାଇ ବୋରିଂ ହେଉଛି ଗାଡ଼ିରେ ବସି ବସିକା।
ଆଉ ବସିକି ଚୋବେଇ ଚୋବେଇ।
ନାଇଁ, ବସିକି ଖାଅ ଖାଅ, ମୋତେ ଗୋଟେ ଗୋଟେ ଦିଅ ଖଣ୍ଡେ ଖଣ୍ଡେ। ଆଉ ହୁଁ, ମାନସିକ ଦିଅ ନା।
ମାନସୀ, ଖାଇବୁ ନା ମୁଁ ଖାଇଦେବି?
କାଲି ମତେ ପାମ୍ପଡ଼ ଦେଇନଥିଲେ।
ଆଉ
ଆଉ ଆଜି ଦଉଛି, ନଉନୁ।
କାଲି ପାମ୍ପଡ଼ ଖାଇନଥିଲୁ?
ନା।
ଖାଇଲୁଣୁ ମାନସୀ?
ଆଉ ଖାଇବିନି।
ନଉନୁ।
ଭାଗ କ'ଣ ଛାଡ଼ିବୁ ତୁ?
ପାମ୍ପଡ଼ଟା ମୁଁ ଛାଡ଼ିବିନି।
ଆଉ
ଛାଡ଼ିବନି କଥା। ଦଉଡ଼ିରେ ବାନ୍ଧିଦେଇ।
ଏକୁଟିଆ ଖାଇବୁ ନା କ'ଣ? କାହାକୁ ଦଉନି, ମାଡ଼ି ବସି ଦେଖ।
ମାଡ଼ି ବସିକି ପାମ୍ପଡ଼ ଭାଙ୍ଗି ଦଉଛି।
ପାଞ୍ଚ ଛଅଟା ପାମ୍ପଡ଼ ଏକା ଧରିଛି। ମୁଁ ଆଗେ ମୋ ମନ ଶାନ୍ତି ହେଇଯାଉ, ତାପରେ ତମେ ଖାଇବ। ତ ଫାଇନାଲି ଆମେ ଆସି ରଣପୁରରେ ପହଞ୍ଚିଗଲୁ। ତ ସାମ୍ନା ରହିଲା ରଣପୁର ମାର୍କେଟ। ତ ରୋଡ଼ କଣ୍ଡିସନ୍ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ତ ଆମେ ମଣିନାଗ ଟେମ୍ପୁଲ ତଳେ ଆସି ପହଞ୍ଚି ଯାଇଛୁ, ଯେଉଁ ପାହାଡ଼ ତଳେ। ତ ଘାଟି ଉପରକୁ ଯାହାର ପର୍ସନାଲ୍ ଗାଡ଼ି ଅଛି ତ ତାକୁ ଛାଡ଼ୁନାହାନ୍ତି, କାରଣ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିଲାଗି ଛାଡ଼ୁନାହାନ୍ତି। ତ ଏଠି ତାଙ୍କ କମିଟିର ଗାଡ଼ି ଅଛି, ତ ଆପଣ ଯଦି ନେଇକି ଯିବେ ତ 700 ଟଙ୍କା ଲେଖେ ମାନେ ଭଡ଼ା ନେଉଛନ୍ତି ଏମାନେ ସେ ଉପର ପଟକୁ ଯିବା ପାଇଁ। ତ ଘାଟି ରାସ୍ତା ଅଛି, ରିଟର୍ଣ୍ଣ ଯିବା ଆସିବା ପ୍ରାୟ 11 କିଲୋମିଟର ହେଇଯିବ। ତ ଆମେ ବାହାରିଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ କେତେ ଟଙ୍କା ନେବେ। ତ ଆମର ଗାଡ଼ି ଅଛି କିନ୍ତୁ ଆମକୁ ଛାଡ଼ୁନାହାନ୍ତି, ତ ମନା ହେଇଛି ସମସ୍ତଙ୍କ ପାଇଁ। ଠିକ୍ ଅଛି, ଦେଖାଯାଉ ଆମେ ତାଙ୍କୁ କିଛି କମ୍ କରିକି ନେଇକି ଯିବୁ ବୋଲି ଭାବୁଛୁ। ତ ବର୍ତ୍ତମାନ ଆମେ ଘାଟି ରାସ୍ତା ଦେଇ ମଣିନାଗ ଟେମ୍ପୁଲ ଯାଉଛୁ। ବହୁତ ହାଇଟ୍ ଅଛି ପାହାଡ଼ ନାଇଁ କି?
3600 ଫୁଟ।
3600 ଫୁଟ ଅଛି। ତ ଆମକୁ ଜଣେ ଭାଇ ନେଇକି ଆସିଛନ୍ତି ଗାଡ଼ି, ତାଙ୍କର ନିଜ ପର୍ସନାଲ ଗାଡ଼ିରେ। ମାନେ ସେମାନେ ତ ଏଠିକାର ସେମାନେ କମିଟି ମେମ୍ବର, ସେମାନଙ୍କ ମାନେ ସେମାନେ ଲୋକଙ୍କୁ ହଁ, ତ ସେମାନେ ଲୋକଙ୍କୁ ତାଙ୍କର ମାନେ ସେଫ୍ଟିରେ ନେଇକି ଆଣୁଛନ୍ତି, ଉପରକୁ ନେଉଛନ୍ତି।
ପ୍ରାଇଭେଟ କାର୍ ଛଡ଼ା ଯାଉନି।
ତ ଆକ୍ସିଡେଣ୍ଟ ହେଇଥିଲା, ସେଥିଲାଗି ପ୍ରାଇଭେଟ୍ କାର୍ କାହାକୁ ବି ଛାଡ଼ୁନାହାନ୍ତି। ତ ତାଙ୍କ ନିଜ ଦାୟିତ୍ୱରେ ସେ ନେଇକି ଆସୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରାଉଛନ୍ତି ଆଉ ନେଇକି।
ରୋଡ଼ ବି ଦେଖେଇ ଦିଅନ୍ତୁ ଆମେ ଏଠି ଆସିଲାଟା ମଧ୍ୟ ବହୁତ।
ରୋଡ଼ କଣ୍ଡିସନ୍ ବି ବହୁତ ଖରାପ ଅଛି, ଦେଖନ୍ତୁ ପୁରା ରୋଡ଼ କଣ୍ଡିସନ୍ ଖରାପ ଅଛି।
ଟର୍ନ ବି ପିଲାଟା
ତ ଆପଣ ଯଦି ବାଇକ୍ରେ ଆସୁଛନ୍ତି ତାହେଲେ ଚଳିଯିବ, ତ କାର୍ ନେଇକି ଆସିଲେ ପର୍ସନାଲ୍ କାର୍ ତ ବହୁତ ପ୍ରୋବ୍ଲେମ୍ ହେବ, ତ ସେଥିଲାଗି ସେମାନେ ବି ଛାଡ଼ୁନାହାନ୍ତି। ଆଉ ଭାଇ, ଏଠି ମା କେତେ ଦିନ ହେଲା ରହୁଛନ୍ତି ଉପରେ, କେତେ ବର୍ଷ?
ଏ ମା ଆସିକି 950-60 ବର୍ଷର ମନ୍ଦିର ଏଇଟା।
960।
ରଣପୁରର ପ୍ରଥମ ଐତିହ୍ୟ ମନ୍ଦିର ଏଇଟା। ଏ ମା ହେଲେ ନରବଳିଖିଆ ଠାକୁରାଣୀ, ଇଏ ହେଲେ ନରବଳି, ମଣିଷ ବଳି।
ନରବଳି। ମଣିଷ ବଳି।
ମାଘ ମାସରେ ମାଙ୍କୁ ସେତେବେଳେ ନରବଳି ଦିଆଯାଏ, ରଜା କରିଥାନ୍ତି। ଏ ରଜାଙ୍କର ଏ ମା ହେଉଛନ୍ତି ଘରୋଇ ଠାକୁରାଣୀ, ଗଡ଼ଜାତ ଦେବୀ ଆମର।
ହଁ।
ଏ ମା ଉପରେ ରଣାସୁର ରହୁଥିଲା ବିଗତ କାଳରୁ। ରଣାସୁରକୁ ମାରିକି ମା ରହିଲେ ଉପରେ। ରଣାସୁର ନାଁରେ ରଣପୁର ହେଲା ଆମ ରାଜ୍ୟ ନାଁ।
ହଁ ହଁ।
ମା କିନ୍ତୁ ଉପରେ ପୂଜା ପାଆନ୍ତି ସେତେବେଳେ ସଦାବେଳେ ମାଘ ମାସରେ ମା ନରବଳି ଖାଆନ୍ତି। ବଳି ପ୍ରଥାଟା ଆସ୍ତେ ଆସ୍ତେ ବନ୍ଦ ହେଇଗଲା।
ରୋଡ଼ ତ କଣ୍ଡିସନ୍ ବହୁତ ଖରାପ ପୁରା, ମାନେ ଉଠି ଯାଇଛି ଆକ୍ଚୁଆଲି। ମାନିବାକୁ ପଡ଼ିବ ଭାଇଙ୍କୁ, ତାକୁ ନେଇକି ଯାଉଛନ୍ତି ସବୁ। ଆମ ଗାଡ଼ି ତ ଆସିଥିଲେ ଆକ୍ଚୁଆଲି ଲାଖିଥାନ୍ତା ମୋତେ ଲାଗୁଛି। ତ ଯାଇ ହଉ, ଆମେ ନେଇକି ଆସିନୁ। ତ ଭାବୁଥିଲୁ ଆମେ ପଳେଇବୁ ବୋଲି, କିନ୍ତୁ ନା, ଅଛି ଆକ୍ଚୁଆଲି ଦର୍ଶନ କରିବାର ଯୋଗ ମାଆଙ୍କୁ। ତ
ଏଠି ମାଙ୍କୁ ଦର୍ଶନଟା ଭାଇ ଭାଗ୍ୟରେ ଥିଲେ ମିଳେ। ଲୋକ ଆସନ୍ତି, ଅଧାରୁ ଫେରିକି ପଳାନ୍ତି।
ଭାବୁଥିଲୁ କି ଆମେ କ'ଣ ଯିବୁ ଏତେ ବାଟ, ଆମ ପର୍ସନାଲ ଗାଡ଼ି ଆଣିକି ଅଲଗା ଗାଡ଼ି ବି ରେଣ୍ଟରେ ନେଇକି। ତ କିଛି ନାହିଁ, ତ ଯାହା ବି ସେ କହିଲେ କି ରୋଡ଼ ଖରାପ ଅଛି, ଆକ୍ଚୁଆଲି ହିଁ ଖରାପ ଅଛି।
ସାର୍ପ ମେନ୍ ଟର୍ନଟା ଦେଖା।
ଏଇଟା ଗୋଟେ ବହୁତ ବଡ଼ ଟର୍ଣ୍ଣିଂଟା ଅଛି, ଦେଖନ୍ତୁ, ପୁରା ହେଭି ଟର୍ଣ୍ଣିଂ ଅଛି ପୁରା। ଏଇଠି ଗୋଟେ ଥର ଗାଡ଼ି କଟୁନି ଭାଇ, ପୁରା ଏକାଥରେ କାଟିଦେଲେ ଗାଡ଼ିଟାକୁ। ତ ନୂଆ ଯିଏ ବି ଡ୍ରାଇଭିଂ କରିବ ତ ଏ ରୁଟ୍ ଜାଣିପାରିବନି ଆକ୍ଚୁଆଲି ଟର୍ଣ୍ଣିଂଟା କେତେ ଅଛି। ତ ସେଥିଲାଗି ଏଇ ଜାଗାରେ ତ ପ୍ରୋବ୍ଲେମଟା ହେଇଥିଲା। ଏଇ ଟର୍ଣ୍ଣିଂଟାରୁ ଦେଖନ୍ତୁ, ଏଇଟା ଅଛି 15 ନମ୍ବର ଟର୍ଣ୍ଣିଂ।
ଏଇ ଟର୍ନରେ ଗାଡ଼ି ପଲଟିଥିଲା। ଏଇଠି ବାଁ ପଟେ ଯାଇଥିଲା, ଏଇଠି ବାଁ ପଟେ।
ତ ଏଇ ଟର୍ଣ୍ଣିଂଟାରୁ ତଳକୁ ଗାଡ଼ି ଖସି ପଡ଼ିଥିଲା, 11 ନମ୍ବରରେ ଯାଇକି ପୁରା ରହିଥିଲା। ତ ମାଆଙ୍କ ଦୟାରୁ ଆକ୍ଚୁଆଲି କାହାର କିଛି ହେଇନଥିଲା।
କିନ୍ତୁ ଗାଡ଼ି କାହାର କିଛି ହେଇନି, ଗାଡ଼ି କିନ୍ତୁ ଗୁଣ୍ଡ।
ତ ଆମେ ଆସି ଉପରେ ପହଞ୍ଚି ଯାଇଛୁ। ତ ଏବେ ଯାଉଛୁ ମା ମଣିନାଗଙ୍କ ମନ୍ଦିର।
ମନ୍ଦିର ଚାବି ନିଅ, ସେଠି ଦୀପ ଫିପ ନବ, ମନ୍ଦିର ଖୋଲି।
ତ ସାମ୍ନାରେ ରହିଲା ମା ମଣିନାଗଙ୍କ ଟେମ୍ପଲ। ତ ମନ୍ଦିରଟି ପୁରା ପାହାଡ଼ର ଟପ୍ରେ ଅଛି, ତ 3000 ଫୁଟ ହାଇଟ୍ରେ ଅଛି। ତ ଲୋକଙ୍କ କହିବା ଅନୁସାରେ ତ ଏଇ ଜାଗାରେ ରଣାସୁର ବୋଲି ଗୋଟେ ଅସୁର ରହୁଥିଲା, ତ ତାକୁ ମାରି ମା ଏଇ ଜାଗାରେ ରହିଥିଲେ। ତ ସେଇ ଅସୁର ନାମ ଅନୁସାରେ ରଣପୁର ହେଇଛି, ମାନେ ରଣାସୁରରୁ ରଣପୁର ହେଇଛି। ତ ମନ୍ଦିରଟି ପାଖାପାଖି 950 ବର୍ଷର। ତ ଏବେ ମୁଁ ଟପ୍ରେ ଅଛି ମା ମଣିନାଗଙ୍କ ମନ୍ଦିର ପାଖରେ। ତଳପଟ ସାଇଡ଼୍ରେ ପୁରା ରଣପୁର ଦେଖାଯାଉଛି। ଏ ଦେଖନ୍ତୁ, ପୁରା ତଳେ ମାନେ ସବୁ ପୁରା କ୍ଲିଅର ପୁରା ଦେଖାଯାଉଛି। ତ ଏପଟ ସାଇଡ଼୍ରେ ରହିଲା ଘାଟି ରାସ୍ତା। ତ ଠିକ୍ ଅଛି, ଆପଣମାନଙ୍କୁ ଟିକେ ମୁଁ ଦେଖେଇ ନେଉଛି। ତ ଏଇ ଟପ୍ରୁ ଚାରିପଟର ଭ୍ୟୁଟା କେମିତି ରହୁଛି। ୱାଓ, ବୋବାଲ ଲାଗୁଛି ପୁରା। ତ ଏପଟ ସାଇଡ଼୍ରେ ପାଣି ଫାଣି ସବୁ ଦେଖାଯାଉଛି ପୁରା। ଏ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ପୁରା ଲାଗିଛି। ନୟାଗଡ଼ ମାନେ ପୁରା ପାହାଡ଼। ତ ଏପଟ ସାଇଡ଼୍ରେ ସବୁ ବିଲ ବାଡ଼ି, ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍। ଉପରେ ଠିଆ ହେଇକି ଆପଣମାନେ ଦେଖିପାରିବେ। ତ ଏପଟ ସାଇଡ଼୍ରେ ମାନେ ସେଲ୍ଫି ଉଠାଉଛନ୍ତି, ମାନେ ପାହାଡ଼ର ମଜା ପୁରା ଉଠାଉଛନ୍ତି ନାଇଁ କି?
ଆଉ ଆଇଛୁ ଆଉ।
ବାহ! ତ ସକାଳୁ ସକାଳୁ ପୁରା ଏରା କିନ୍ତୁ ଦେଖାଯିବନି ନା, ପୁରା କୁହୁଡ଼ି କୁହୁଡ଼ି ହେଇଯିବ। ତ ଏବେ ସୁଦ୍ଧା ବି କୁହୁଡ଼ି ଅଛି ସେପଟ ସାଇଡ଼୍, କିଛି ଦେଖାଯାଉନି ଦୂର ବାଟ ଗଲେ।
ଏବେ ବି ସୁଦ୍ଧା ଦେଖାଯାଉଛି।
ଏଇଠି କାଣ, ଏଇଠି କାଣ
ନେଇଯା, ଏଇଟା ନେଇଯା, ତିଆରି ନେଇକି ଯିବ।
ଏଇଠି
ପଳେଇଲା।
ତାକୁ ଦେ ଦିଟା, ସେ ନେଇ ପଳେଇଲା।
ଆଉ ନାହିଁ, ସେ ଜରି ମିଛ।
ଚଢ଼େଇବ ସିଏ ଏବେ, ଚଢ଼େଇବ। ପଛରେ ଯିଏ ଆସିବ ତାର ଭାଗ ନାହିଁ, ହେଲା,
ପିଲା ତ ଭାଗ ନାହିଁ ଆଉ।
ଶୋଇଲା ପରେ ଭାଗ ନାହିଁ। ତ ପଛରେ ଆସିଲା ମାନେ ଭାଗ ନାହିଁ। ତ ଫାଇନାଲି ଆମର ମଣିନାଗ ଦର୍ଶନ ସରିଲା। ତ ଆମେ ଏବେ ଟପ୍ରେ ହିଁ ଅଛୁ, ତଳକୁ ଯାଇନୁ ଏପର୍ଯ୍ୟନ୍ତ। ତ ମନ୍ଦିର ବହୁତ ହାଇଟ୍ରେ ଅଛି। ତ କପିଳାସ ତାର 2 ଡବଲ ହାଇଟ୍ରେ ଅଛି। ଆଉ ଯେଉଁ ରୋଡ଼ ତ ପୁରା ମାନେ ସାଂଘାତିକ ରୋଡ଼ ଅଛି। ତ ନେକ୍ସଟ ଇୟର୍ ଦେଢ଼ ବର୍ଷ ପାଖାପାଖି ହେଲାଣି, ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ତ 15 ନମ୍ବର ଯେଉଁ ଟର୍ଣ୍ଣିଂ ରହୁଛି, ତ ସେଠୁ ଗାଡ଼ି ଖସି ପଡ଼ିଥିଲା। ତ 11 ନମ୍ବର ଟର୍ଣ୍ଣିଂରେ ଯାଇ ପଡ଼ିଥିଲା ଗାଡ଼ି। ତ ଯାଇ ହଉ, ଭକ୍ତମାନେ ଯେଉଁ ଆସିଥିଲେ ତାଙ୍କର କିଛି ହେଇନଥିଲା, ଗାଡ଼ି କିନ୍ତୁ ପୁରା ଡ୍ୟାମେଜ୍ ହେଇଯାଇଥିଲା। ତ ଏଠିକାର ଯେଉଁ କମିଟି ଭାଇମାନେ ଥିଲେ ତ ରେସ୍କ୍ୟୁ କରିଥିଲେ, ତ କାରଣ ସେ ସେଇ ଟାଇମ୍ରେ ସେଇଠି ଥିଲେ। ତ ଯଦି ଆପଣ ଆସୁଛନ୍ତି ତ ଗାଡ଼ି ତ ଛାଡ଼ୁନାହାନ୍ତି, କାରଣ ଆମେ ବି କାର୍ ନେଇକି ଆସିଥିଲୁ, ଆମକୁ ଛାଡ଼ିଲେନି। ତ କମିଟିର ଗାଡ଼ି ଥିଲା, ତ ଆମକୁ ଉପରକୁ ନେଇକି ଆସିଛନ୍ତି। ତ 2 ଜଣ ଆସନ୍ତୁ, 4 ଜଣ ଆସନ୍ତୁ, 5 ଜଣ ଆସନ୍ତୁ, କିଛି ନାହିଁ, 700 ଟଙ୍କା କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେଉଁଟାକି ଆମ ପକେଟରୁ ଗଲା ଗଲା ଗଲା, କିନ୍ତୁ ଗାଡ଼ି ରୋଡ଼ ଖରାପ, ଆମ ଗାଡ଼ି ଭାଙ୍ଗି ଯାଇଥାନ୍ତା ନା କ'ଣ। ନ ଆସିଛି ଭଲ ହେଇଛି, ବେଷ୍ଟ ହେଇଛି। ତ ଆମେ ତାଙ୍କ ଗାଡ଼ିରେ ଆସିଲୁ ଘାଟି। ତାପରେ ବି ଆପଣମାନେ ଯଦି ନୂଆ ଆସୁଛନ୍ତି ତାହେଲେ ଜାଣିପାରିବେନି କି ଟର୍ଣ୍ଣିଂଟା କେମିତି ଅଛି, ପୁରା ମାନେ ଅଚାନକ ଟର୍ଣ୍ଣିଂ ଅଛି, ତମେ ଜାଣିପାରିବନି। ମାନେ ରେଗୁଲାର ଲୋକ ଯିଏ ସେ ଜାଣିଛନ୍ତି। ତ ସେଥିଲାଗି ଆକ୍ସିଡେଣ୍ଟଟା ହେଇଥିଲା, ସେ ଜାଣିପାରିନଥିଲେ, ଖସି ଦେଇଥିଲେ ଗାଡ଼ି, ତ ପଳେଇଥିଲା ଘାଟି ତଳକୁ ଗାଡ଼ି। ତ ଯଦି ବି ଆସୁଛନ୍ତି ବାଇକ୍ ନେଇକି ତ ସେଫଲି ଆସିବେ, ବାଇକ୍ ତ ଆରାମସେ ଆସିପାରିବେ ସେଫଲି ଧୀରେ ଧୀରେ।
ଜାଗା ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ତ ଆପଣ ପୁରା ରଣପୁର ଆଉ ଆଖପାଖର ମଜା ପୁରା ନେଇପାରିବେ, ମାନେ ଭ୍ୟୁ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ତ ସକାଳୁ ସକାଳୁ କୁହୁଡ଼ି, ଏବେ ଦିନ 2ଟା ପାଖାପାଖି ହେବ, ପୁରା କୁହୁଡ଼ି ଅଛି। ତ ସକାଳୁ ଆସିଲେ କିଛି ବି ଦେଖାଯିବନି, ସବୁ ମାନେ କୁହୁଡ଼ିରେ ଭରି ଯାଇଥିବ। ତ ବେସିକାଲି ହଁ ହିଲ୍ର ଭ୍ୟୁଟା ଏଠି ଦେଖିବାକୁ ପାଇବେ। ଆଉ ମାଆଙ୍କ ମନ୍ଦିର ବି ଅଛି, ସେଠି ଦେଖିବେ। ଏମିତି କିଛି ଏଠି ନାହିଁ ଜିନିଷ, ତ ଖାଲି ମନ୍ଦିର ଅଛି ମାଆଙ୍କର। କିନ୍ତୁ ଆଉ ହିଲ୍ ଭ୍ୟୁର ମଜା କିନ୍ତୁ ଉଠେଇ ପାରିବେ, ସେଇଟା ମୁଁ ଗ୍ୟାରେଣ୍ଟି ଦେବି। ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ତ ଏଇଟା ଫାଷ୍ଟ ମୁଁ ଭାବୁଛି ଓଡ଼ିଶାରେ ବହୁତ ଟପ୍ରେ ଅଛି। ତ ଠିକ୍ ଅଛି, ଏବେ ଆମେ ରିଟର୍ନ କରୁଛୁ। ଯଦି ଆପଣ ଆସୁଛନ୍ତି, ଲୋକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଇଜିଲି ଆସିପାରିବେ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ସେ ଆଗରେ ଗୋଟେ ମୟୂର ଯାଉଛି, ମୟୂର ଭିତରକୁ ପଳେଇଲା।
ହା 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 ହା।
ମୟୂର ଗୋଟେ ସେଠି ଭିତରକୁ ପଳେଇଲା ତାର।
ବହୁତ।